ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ପ୍ରକୃତିରେ କାଣା ହେଇଛି ଯେ କି ଜାନେ, କିନ୍ତୁ ଇ କୃଷ୍ଣଙ୍କର ନାମ ଶୁଣିଲା ବେଲକେ, କୃଷ୍ଣଙ୍କର କଥା ଭାବଲା ବେଲକେ ଦିହି ମୁଡ଼ଟା ଭୁରି ଭୁରି ଚଢ଼ି ଯାଉଛେ। ସବୁବେଲେ ସେଇ କୀର୍ତ୍ତନ ଭକ୍ତମାନକେ ଖୋଜବାର୍ ଲାଗି ମନଟା ବ୍ୟାକୁଳ ହେଇଯାଉଛେ ଆଉ ଘରେ ବିଲକୁଲ ରହି ନାଇଁ ପାରବାର୍। ଆଉ ସବୁବେଲେ ଚେଷ୍ଟାଟେ କରିଛୁଁ ନୂଆ ନୂଆ କୀର୍ତ୍ତନ ଭକ୍ତମାନକେ, କୀର୍ତ୍ତନର ଗାହକ ମାନକେ, ବାହକ ମାନକେ ପାସ୍କେ ଯାଇକରି କିଛି କିଛି ଗୀତ ଶୁଣବାର୍ ଲାଗି, ସେ ପ୍ରଭୁଙ୍କର ଭଜନ ଶୁଣବାର୍ ଲାଗି। ସେଥିର୍ଲାଗି ତ ଆମେ ଆଜ ଫେର୍ ଥରେ ପଳେଇ ଆସିଛୁଁ ଆମର ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ରୋଦ ଗାଁକେ। ଆଉ ରୋଦଟା ଆଗଲପୁର ପାଖେ ରହିଛେ। ସେ ଆଗଲପୁର ରୋଦ ଆମେ ପହଞ୍ଚି ଆସିଛୁଁ। ଜାନବାର୍କେ ପାଇଲୁ ଏଇ ଗାଁରେ ବି ଜଣେ ବହୁତ ସୁନ୍ଦର କୀର୍ତ୍ତନ ଭକ୍ତଟେ ଅଛନ୍, କୀର୍ତ୍ତନ ଗାୟିକାଟେ ଅଛନ୍ ବୋଲିକିରି। ତ ଆସୁନ୍, ତାଙ୍କର ଘରକେ ତ ପହଞ୍ଚି ଆସିଛୁଁ। ମୋର୍ ସାଙ୍ଗେ ବର୍ତ୍ତମାନ ଅଛନ୍, ତାଙ୍କର ବିଷୟରେ କିଛି କଥା ହେମା, ଜାନମା ଆଉ କିଛି କୀର୍ତ୍ତନ ଗୀତ ମାନେ ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ନମସ୍କାର।
ପହଲା ନିଜର ପରିଚୟ ଟିକେ ଦେମା ଆମ ଦର୍ଶକ ମାନକେ।
ନମସ୍କାର, ମୁଇଁ ଭୁବନେଶ୍ୱର ବରିହା, ରୋଦ ରାଧା ମାଧବ କୀର୍ତ୍ତନ ମଣ୍ଡଳୀର ଗାୟିକା।
ରୋଦ ବେଲେ କେନ୍ ଗାଁ ବୋଇଲେ, ରୋଦ ବୋଇଲେ କି ଡାଇରେକ୍ଟ କହି ହେଇଛି ନି କେଁ? ଛୋଟ ଛୋଟ ନାଁ କିରେ? କିନ୍ତୁ ନାଁଟା ଆଜ୍ଞା ଛୋଟ ହେ, କିନ୍ତୁ ବଢ଼େ ବିଶାଳ ବଢ଼େଟେ ଗାଁଟେ। କେତେଟା ୱାର୍ଡ ଏଇ ଗାଁ?
12ଟା।
12ଟା ୱାର୍ଡ। ଛତିଶଗଡ଼ର ମାନେ ଅଧା ବ୍ଲକ ସାଙ୍ଗେ ସମାନ ନାଇଁ କେଁ?
11-12ଟା ହେଇଯିବ।
11-12ଟା ହେଇଯିବା। ଆଚ୍ଛା, ଇ କୀର୍ତ୍ତନରେ ଗାଇବାଟା କେତେ ବରଷ ହେଇଗଲା?
ଆମର କୀର୍ତ୍ତନ କରବାଟା ତ 2.5 ବରଷ ହେଇଗଲାନ। ବାକି ମୁଇଁ ଆଗରୁ ପାଲିଆ ଧରୁଥିଲି। ଆଉ ଜାନୁଆରୀ ମାସରୁ ଗାଉଛେ।
ଜାନୁଆରୀ ମାସରେ ଗାଉଛନ୍ ନାଇଁ?
ଆଜ୍ଞା।
ଆଚ୍ଛା, କେନ୍ତା ଲାଗ୍ସି କୀର୍ତ୍ତନ କଲେ?
ଭଲ ଲାଗ୍ସି।
କାଏଁ ଭଲ ଲାଗ୍ସି?
ମହାପ୍ରଭୁଙ୍କର ନାମ ଧରବାଟା କାହାକେ ମିଲିଛେ? କିଛି ଟାଇମ୍ ପାଇଲେ ତ ଗାମା।
ହଁ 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 କୃଷ୍ଣ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ନାଇଁ?
ହଁ।
ତ ସେନ୍ତା ପହଲା ଆମର ଦର୍ଶକ ମାନକେ ସେ କୃଷ୍ଣଙ୍କର ପ୍ରେମରେ ଟିକେ ଭିଜାମା।
ଆଜ୍ଞା।
କୃଷ୍ଣଙ୍କର ଗୀତଟେ ହେବା।
ଆଜ୍ଞା।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଆମେ ଗୋପର ଗୋପାଙ୍ଗନା, ତୁମ ପାଦ ଧରି କରୁ ମନା। ଆମେ ଗୋପର ଗୋପାଙ୍ଗନା, ତୁମ ପାଦ ଧରି କରୁ ମନା। ମଥୁରା ଯାଅ ନା କାହ୍ନା, ମଥୁରା ଯାଅ ନା, କର କରୁଣା କୃଷ୍ଣ, କର କରୁଣା। ପ୍ରାଣ ଦେଇଛି ରାଣ ଭୁଲି ଯାଅ ନା, ମଥୁରା ଯାଅ ନା କାହ୍ନା, ମଥୁରା ଯାଅ ନା, କର କରୁଣା କୃଷ୍ଣ, କର କରୁଣା। ଆମେ ଗୋପର ଗୋପାଙ୍ଗନା, ତୁମ ପାଦ ଧରି କରୁ ମନା। ଆମେ ଗୋପର ଗୋପାଙ୍ଗନା, ତୁମ ପାଦ ଧରି କରୁ ମନା। ମଥୁରା ଯାଅ ନା କାହ୍ନା, ମଥୁରା ଯାଅ ନା, କର କରୁଣା କୃଷ୍ଣ, କର କରୁଣା।
ଯାହା ହଉ, ମାନେ ବଡ଼ା ସୁନ୍ଦର ଲାଗଲା।
ଆଜ୍ଞା।
ଗୀତ ମାନେ। ଆଚ୍ଛା, ଯେହେତୁ ଏବେ ପହଲା ପାଲିଆ ଧରୁଥିଲେ, ପଛେ ଗାହକ ହେଇଛନ୍। ଆଉ କୀର୍ତ୍ତନ ଆମେ ଶିଖିଲା, କୀର୍ତ୍ତନରେ ଗାଇଲା ମାନେ ବା କିଛି ଗୋଟେ ଶିଖବାର୍ ହେଲେ ଗୋଟେ ଗୁରୁର ଆବଶ୍ୟକ ପଡ଼୍ସି।
ଆଜ୍ଞା।
ତ କାହାକୁ ଗୁରୁ କରିଥିଲେ?
ଗୁରୁ ଆଗରୁ ତ ଥିଲେ, ସେ ଯେନ୍ ନାନୀଟା ଗାଉଥିଲେ, ତାଙ୍କର ଫ୍ୟାମିଲି ଅସୁବିଧା ହେଲା ଯେ ସେ ଛାଡ଼ିଦେଲେ। ଏବେ ସେ ଅଛନ୍ ଗୁରୁ, ଆମର ତ୍ରିଲୋଚନ ସେଠ ବୋଲସନ୍।
ହଁ ହଁ ଗୁରୁ କରୁଛନ୍ ନାଇଁ?
ଗୁରୁ କରୁଛନ୍। ଆଜ୍ଞା।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଶାଶ ଅଛନ୍, ଶ୍ୱଶୁର ଅଛନ୍, ମୋର ହଜବେଣ୍ଡ, ଏତେ ନାଇଁ।
ହଁ, ପରିବାର ଲୋକଙ୍କର ଠିକ ସମର୍ଥନ ମିଳୁଛି କୀର୍ତ୍ତନକେ?
ହଁ ଆଜ୍ଞା।
କେତେ ପସନ୍ଦ କରସନ୍?
ବହୁତ ପସନ୍ଦ କରସନ୍ ଆଜ୍ଞା।
ହଁ।
100ରୁ 90 ହେଇଯିବ ପସନ୍ଦ କରସନ୍।
ନାଇଁ, ଆଉ 10% ନି କରବାର୍?
ଛାଡ଼ୁନ୍ ସେ କାମ କରବାକେ।
ଆଚ୍ଛା, ରୋଦ ତ ବଢ଼ିଆ ଆମର ଗାଁଟେ।
ଆଜ୍ଞା।
ହଁ, ଏତ୍କି ଆମର ଗାଁରେ ଯଦି କୀର୍ତ୍ତନ ପାର୍ଟିରେ କୀର୍ତ୍ତନଟା କରୁଛନ୍, ନିହାତି ଭାବେ ଏଇ ଗାଁର ନାଁଟା ଚାରିଆଡ଼େ ଉଡ଼ୁଥିବା, କାହିଁକି ନାଇଁ? ତ ସେ ଗାଁର ଲୋକମାନେ କାଣା କରସନ୍ କୀର୍ତ୍ତନ ପାର୍ଟିକେ ନେଇକରି?
ବହୁତ ସବେ ସପୋର୍ଟ କରଛନ୍ ଆମକୁ। ସମସ୍ତେ ଭଲ ବୋଲୁଛନ୍, କେନ୍ତା କରି ଆମେ ଆଗକେ ଯିମୁ ଯେ ସେମାନେ ବତାସନ୍।
ହଁ। ପଢ଼ାପଢ଼ିଟା କେତେ କରିଛନ୍, କେନୁ କରୁଥିଲେ?
ମେଟ୍ରିକ୍ ତ ମୁଇଁ ଝନିପାଲିରେ ପଢ଼ିଛେଁ, ଭରସୁଜା ପାଖେ ଅଛି। +2 କରିଛେଁ ଗିରିଧାରୀ କଲେଜ, ସେଟା ବି ଆମର ଭରସୁଜା ପାଖେ ଅଛି। +3ଟା ଲୁସିଆ କଲେଜରେ କରୁଥିଲି। ଯେତେବେଲେ ଫାଇନାଲ୍ ଇୟର୍ ହେଲା, ସେତେବେଲେ ମୋର ମ୍ୟାରେଜଟା ଠିକ୍ ହେଲା। ଲାଷ୍ଟ ଏକ୍ଜାମ୍ ଦେଇ ନି ପାରି। ଆଉ ଇଗ୍ନୋରେ ମୋର ଏବେ ରନିଂ ଚାଲିছে ସେକେଣ୍ଡ ଇୟର୍।
ଓହୋ, ଯାହା ହଉ, ବହୁତ ଦିନ ପରେ ଗୋଟେ ଉଚ୍ଚ ଶିକ୍ଷିତା ଗାୟିକାଟେ ଆମେ ଭେଟିଲୁ କୀର୍ତ୍ତନ ଜଗତ ଥି।
ଆଜ୍ଞା।
ଧାଡ଼ି ଛାଡ଼ ଛାଡ଼ର ଅକ୍ଷର ଗୋଲ ଗୋଲ ହଉଥିବାର କଥା କୀର୍ତ୍ତନ ଥି, ନାଇଁ କେଁ?
ହେସି ଆଜ୍ଞା।
କେନ୍ତା ଗୀତ ମାନେ ଗାଇବା ଲାଗି ପସନ୍ଦ ଲାଗ୍ସି?
ମତେ ବେଶୀ ଦୁଃଖ ଭରା ଗୀତ ଗାଇବାକେ ପସନ୍ଦ ଲାଗ୍ସି, ଇମୋସନାଲ ସଙ୍ଗ।
ଇ ରୋଦକେ ଏନୁ ଯେ ଆମକେ କନ୍ଦେଇ କୁନ୍ଦା ଦେବେ କେମନ ଯେ। ଯାହା ବି ହଉ, ସେ କୃଷ୍ଣଙ୍କର କଥାରେ କାନ୍ଦମା ବି ତ ଗୋଟେ ଦୁଃଖ ଭରା ଭଜନଟେ ବି ହଉ ଆମର ଦର୍ଶକଙ୍କ ଲାଗି।
ଆଜ୍ଞା।
ହଁ।
କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ। ମାୟା ଜାଲେ ଛଟପଟ, ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର? କାଲିଆରେ ମତେ ଲାଗୁଛି ଡର, କାଲିଆରେ ଭାରି ଲାଗୁଛି ଡର, କାଲିଆରେ ମତେ ଲାଗୁଛି ଡର, କାଲିଆରେ ଭାରି ଲାଗୁଛି ଡର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗ ଦ୍ୱାର? ମାୟା ଜାଲ ଛଟପଟ, ଖୋଜି ମୁଁ ପାଉନି ବାଟ। ମାୟା ଜାଲ ଛଟପଟ, ଖୋଜି ମୁଁ ପାଉନି ବାଟ। ସରଗ ଯିବି ନା ଯିବି ନରକପୁର? କାଲିଆରେ ମତେ ଲାଗୁଛି ଡର, କାଲିଆରେ ଭାରି ଲାଗୁଛି ଡର, କାଲିଆରେ ମତେ ଲାଗୁଛି ଡର, କାଲିଆରେ ଭାରି ଲାଗୁଛି ଡର।
ବହୁତ ସୁନ୍ଦର ଲାଗଲା। ପ୍ରକୃତରେ ଏଭଳିଆ ଗୀତ ମାନକେ ଭାବ ରହିଛେ, ଭକ୍ତି ରହିଛେ। ଏନ୍ତା ଗୀତ ମାନେ ଯେତେବେଳେ ଆମେ ଗାଉଥିଲେ, ଯେତ୍କି ବି ଆମର ଦର୍ଶକ ମଣ୍ଡଳୀ ଦେଖୁଥିବେ, ଯେନ୍ମାନେ କି ବିଭୋର ହେଇକରି ଶୁଣୁଥିବେ, ଏଇଭଳିଆ ଗୀତ ମାନେ ବସିକରି ରହିଯାଉଥିବେ, ସେନ୍ତା ଅନୁଭବ ହେସି କି ନାଇଁ?
ଆଜ୍ଞା। ହଁ, ହେସି।
ସେନ୍ତା ହେସି ନାଇଁ? ଆଉ ଏନ୍ତା ଗୀତ ମାନେ ଲୋକ ବେଶୀ ମନ ତନ ଦେଇକରି ପସନ୍ଦ କରିକିରି ଶୁଣୁଥିସନ୍।
ପସନ୍ଦ କରସନ୍। ଆମର ବେଶୀ ବୁଢ଼ା ବୁଢ଼ୀ ମା ମାନେ ଯାହା ପସନ୍ଦ କରସନ୍।
ବୁଢ଼ା ବୁଢ଼ୀ ମା ମାନେ? ଆଚ୍ଛା, ମା ମାନେ ବୋଇଲେ ର ମା ଘରଟା କେନ୍ ଗାଁ?
କୁଦପାଲି ଆଜ୍ଞା।
କେନ୍ ଅଛି ଏଟା?
ଝନିପାଲି ପାଖେ ଅଛି, ଭରସୁଜା ଝନିପାଲି ପାଖେ ଅଛି କୁଦପାଲି।
ହେନ କୁଦପାଲି ଅଛି?
ଆଜ୍ଞା।
କୁଦପାଲି।
ସେନ ମା ଘର ଲୋକ ଜାଣିଛନ୍ ଆମର?
ହଁ ଆଜ୍ଞା, ସମସ୍ତେ ଜାଣିଛନ୍।
ଜାଣିଛନ୍, କାଁ ବୋଲସନ୍?
କରୁଛୁ କୀର୍ତ୍ତନ, ଭଲ କରି କର, ଯେନ୍ତା ଆଗକେ ଯାଇପାରିବୁ, ଭଲ କରି ଶିଖ।
କିଏ ମା ଘରେ କିଏ ଜହ ସବୁ କରସି?
ବାପା ମା ସମସ୍ତେ ଆଜ୍ଞା। ବାପା ଗୋଟେ ଆଗରୁ କଳାକାର ଥିଲେ, ତାଙ୍କୁ ଏବେ ପାରାଲିସିସ୍ ହେଇଯାଇଛି, ସେ ଭଲ ହେଲେ ନା।
ଆଉ ଶ୍ୱଶୁର ଘରେ କିଏ ଜହ ସବୁ କରସନ୍?
ଆଜ୍ଞା, ବେଶୀ କରି ଶାଶ ଶ୍ୱଶୁର ସମସ୍ତେ ଆଜ୍ଞା ପସନ୍ଦ କରସନ୍।
ପସନ୍ଦ କରସନ୍।
ହଁ, ବେଶୀ କରି ଆଜ୍ଞା ତାଙ୍କର।
ଇ ବିବାହ ହେବାର କେତେ ବରଷ ହେଲାନ?
8 ବର୍ଷ ଆଜ୍ଞା।
8 ବରଷ?
ଆଜ୍ଞା।
ଇନୁ ଟୁକେଲ ଦେଖି ପହଲା କିଏ ଯାଇଥିଲା?
ଆଜ୍ଞା ଯାଇଥିଲେ।
ପହଲା ଯାଇଥିଲେ?
ଆଜ୍ଞା।
ଆଚ୍ଛା, ହେନ୍ତା ଏ। ହଉ, ହଉ। ତ ମାନେ ଯେହେତୁ ଆମେ କୀର୍ତ୍ତନ ଜଗତରେ ଅଛୁଁ ଆଉ ନିଜର ପତି ପରମେଶ୍ୱର ହିଁ ବେଶୀ ସବୁ କରିଛନ୍ କୀର୍ତ୍ତନକେ, ଆଉ ସେ ହିଁ ଆଗକେ ବଢ଼ବାର୍ ଲାଗି ଗୋଟେ ସୁଯୋଗ ଦଉଛନ୍।
ଆଜ୍ଞା।
ଗୋଟେ ପ୍ରେରଣା ଦଉଛନ୍। ଆଜି ଲକ୍ଷ ଲକ୍ଷ ଦର୍ଶକ ତ ଦେଖୁଛନ୍ ଆମକେ।
ଆଜ୍ଞା।
ତ ନିଜର ସେ ପତି ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଗୋଟେ ଭଜନଟେ ଶୁଣାଅ।
ଆଜ୍ଞା। ସିନ୍ଦୁର କରୁଛି ଅପମାନ, ଶଙ୍ଖା କରେ ପ୍ରତାରଣା। ସିନ୍ଦୁର କରୁଛି ଅପମାନ, ଶଙ୍ଖା କରେ ପ୍ରତାରଣା। କାଳ ତ ଡାକୁଛି, ସାବିତ୍ରୀ ଯାଉଛି। କାଳ ତ ଡାକୁଛି, ସାବିତ୍ରୀ ଯାଉଛି। ମନରେ ପତି କାମନା, ଆଜି ସପନ ହେଲା ଚୁନା ଚୁନା, ନାରୀ ଜୀବନ ହେଲା ଚୁନା ଚୁନା। ପତି ପରାଣ ଡାକେ ସୁନା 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 ସୁନା। ସିନ୍ଦୁର କରୁଛି ଅପମାନ, ଶଙ୍ଖା କରେ ପ୍ରତାରଣା। କାଳ ତ ଡାକୁଛି, ସାବିତ୍ରୀ ଯାଉଛି। କାଳ ତ ଡାକୁଛି, ସାବିତ୍ରୀ ଯାଉଛି। ମନରେ ପତି କାମନା, ଆଜି ସପନ ହେଲା ଚୁନା ଚୁନା, ନାରୀ ଜୀବନ ହେଲା ଚୁନା ଚୁନା। ପତି ପରାଣ ଡାକେ ସୁନା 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 ସୁନା।
ପୁରା ସୁନ୍ଦର ଲାଗଲା ଆମକୁ ତ। ବହୁତ ପସନ୍ଦ ଲାଗଲା।
ଆଜ୍ଞା।
ନିହାତି ଭାବେ ଆପଣଙ୍କର ସ୍ୱାମୀକେ ବହୁତ ଭଲ ଲାଗୁଥିବା ଏଇଟା। ଯଦି ବି ଆଜକା ଭିଡ଼ିଓ ଦେଖୁଛନ୍ ବୋଲେ ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ ଯେ କେନ୍ତା ଲାଗଲା ଯେ। ଆଚ୍ଛା, ଯେତେବେଲେ ଆମେ ପହଲା ପହଲା କୀର୍ତ୍ତନରେ ଆସିଲା, ଆସବାର ପୂର୍ବରୁ କେନ୍ତା କରି ମନଟା ହେଲା ଯେ ଆମେ କୀର୍ତ୍ତନ ଟିକେ ଗାଇମି ବୋଲିକିରି, ଗାହକଟେ ହେମି ବୋଲିକିରି?
ଆଜ୍ଞା, ଆମ ପାଖେ ଗୋଟେ କଲା ସରବଲସନ ଗାଁ ଅଛେ, ସେନକେ ସମସ୍ତେ କୀର୍ତ୍ତନ ଦେଖି ଯାଇଥିଲୁ। ଦେଖି ଯାଇଥିଲୁ ସେନକେ ବର୍ଷାରାଣୀ ଚିରଗୁନ ଆମର ଯେନ୍ ଗାୟିକା ଅଛନ୍ କନବାର, ଆଉ ପିପଲିପାଲିର ଦେବକୀ ସାହୁ ଆସିଥିଲେ। ଆଉ ଦେଖିଗଲୁ, ଆମକୁ ବି ଇଚ୍ଛା ଲାଗଲା, ସେନୁ ଦେଖିକରି ଆସିଲୁ। ତାପରେ ନାଇଁ, ଆମେ ବି କୀର୍ତ୍ତନ କର୍ମା ପିଲେ ବୋଇଲୁ। ପହଲା ଆମର ପଡ଼ାରେ ଡାକିଦେଲୁ ସମସ୍ତଙ୍କୁ, ଯେତେ ଅଛନ୍ ମା ମାନଙ୍କୁ ସବୁ ମିଶିକି କଥା ହେଲୁ, ଆମେ କୀର୍ତ୍ତନଟେ କଲେ କେନ୍ତା ହେବା ବୋଇଲୁ। ତାପରେ ସବେ ବୋଇଲେ ହଁ, ଭଲ ହେବା, କରୁ ବୋଇଲେ। ତାପରେ ପଚରାଲୁ ଆଜ୍ଞା ମାନଙ୍କୁ, ସେମାନଙ୍କର ବିନା ଅନୁମତିରେ କରିବି କାଏଁ ପଚରାଲୁ, ହଁ କର ବୋଇଲେ। ତାପରେ ପଡ଼ା ଲୋକ ବି ସବେ ସମର୍ଥନ ଦେଲେ, ହଁ କର, ଠିକ ହେବା, ଆଗକେ ଯେନ୍ତା ଯାଇପାରବ ବୋଇଲେ, କଲୁ।
ଆରମ୍ଭ ହେଇଗଲା ଆଉ ନାଇଁ?
ଆଜ୍ଞା।
ଯାହା ହଉ, ଏନ୍ତା କୃଷ୍ଣଙ୍କର କଥା ଉଠିଲା ବେଲକେ ଆର୍ କେନ୍ସି ଜିନିଷକେ ଚିନ୍ତା ହିଁ ନି କରବା କଥା, ଆଗକେ ମାଡ଼ି ଚାଲବାର କଥା ନାଇଁ?
ଭୁଲି ଯାଏସୁଁ ଏସବୁ।
ହଁ। ଆଚ୍ଛା, ଜୀବନର ପହଲା ମଣ୍ଡଳୀଟା କେନ ଥିଲା? କେନ ପହଲା କୀର୍ତ୍ତନଟା କରିଥିଲେ?
ମା ଘର ପାଖେ ଝନିପାଲି।
ମା ଘର ପାଖେ?
ହଁ।
ମାନେ ପହଲା ମା ଘର ଲୋକେ ଦେଖାବାର ଇଚ୍ଛାଟା ଥିଲା ନାଇଁ କେଁ?
ହଁ।
ହେଇଥିଲେ ଦେଖି?
ହଁ ଆଜ୍ଞା, ସମସ୍ତେ ଆସିଥିଲେ ଗାଁରୁ।
କାଁ ବୋଇଲେ?
ଭଲ ହଉଛେ ଆଉ ଭଲ କରୁଛୁ, ଭଲ କରି ଶିଖ ବୋଇଲେ।
ଆର୍ ପଛକେ ନି ଦେଖ ନା,
ହଁ, ଆଗକେ ଚାଲ ବୋଇଲେ। ହଁ ଆଜ୍ଞା।
ଆଉ ମାନେ ଏନ୍ତା ସମସ୍ତଙ୍କର ଆଶୀର୍ବାଦ ଦରକାର। ଗାଁ ମାର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ମା ସରସ୍ୱତୀଙ୍କର ଆଶୀର୍ବାଦ ତ ସବୁବେଳେ ରହିଛେ। ଆଉ ଆମେ ଯଦି କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କର୍ମା, ଏନ୍ତା ସବୁ ଜିନିଷକେ ଭୁଲି ଯାଇକରି ବିଭୋର ହେଇକି କର୍ମା ବେଲେ ଯାଇକି ସେ କୃଷ୍ଣଙ୍କୁ ପାଇବାର ମାର୍ଗଟା ଟିକେ ଆମକେ ସୁବିଧା ହେଇପାରବା ନାଇଁ?
ଆଜ୍ଞା।
ଆଚ୍ଛା, କୀର୍ତ୍ତନ ତ ଅନେକ ଗୁଡ଼େ ଗାଉଛନ୍। ଆପଣମାନେ ଦେଖୁଥିବେ, ବିଭିନ୍ନ ମଣ୍ଡଳୀରେ ଦେଖୁଥିବେ କିମ୍ବା ଆଜକାଲି ୟୁଟ୍ୟୁବ ମାଧ୍ୟମରେ ବି ଦେଖୁଥିବେ। ହଁ, କାହାକେ ଟିକେ ବେଶୀ ଭଲ ଲାଗ୍ସି?
ସମସ୍ତଙ୍କୁ ଭଲ ଲାଗ୍ସି।
ସମସ୍ତଙ୍କୁ ଭଲ ଲାଗ୍ସି। ଯାହା ହଉ, ମାନେ କୃଷ୍ଣଙ୍କର ଗୀତ ମାନେ ଯେନ୍ତା ଗାଇଲେ ବି ଭଲ ଲାଗ୍ସି ନାଇଁ? ଏଟା ହିଁ କଥା ହେ। ଆଉ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛି ଆଜିର କାର୍ଯ୍ୟକ୍ରମଟା ନିହାତି ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗୁଛି, ଭିଡ଼ିଓକେ ଟିକେ ଲାଇକ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବାର୍ କେ ନାଇଁ ଭୁଲବେ। ଆମେ ସବୁବେଳେ ଚେଷ୍ଟା ଚଲେଇଛୁ ଆପଣମାନଙ୍କୁ ନୂଆ ନୂଆ କୀର୍ତ୍ତନ ଭକ୍ତମାନଙ୍କୁ ଦେଖାବାର୍ ଲାଗି। ଦିନ ରାତ ଏକ କରିଦେଉଛୁ, କାହିଁ ତା କାହିଁ ପଲେଇ ଯାଉଛୁ ଯେ ମାନେ ସେଟା ଯେନ୍ ପରଶୁରାମ ଯେନ୍ତା ନିଜର ମନ ହିସାବରେ ସେ ଇଆଡ଼କେ ସିଆଡ଼କେ ପଲେଇ ଯାଉଥିଲେ, ଠିକ୍ ସେନ୍ତା ଆମେ ସେ ଭଳିଆ ପହଞ୍ଚି ଯାଉଛୁ ବିଭିନ୍ନ ଜାଗାକେ କେବଳ ଆପଣମାନଙ୍କ ଲାଗି। ଆଉ ପ୍ରକୃତରେ ଏ କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରବା ଲାଗି ଯେତିକି ବି କୀର୍ତ୍ତନ ଗାହକ ଆଗକେ ଆସିଛନ୍, ଯେତିକି ବି କୃଷ୍ଣ କୀର୍ତ୍ତନ ଭକ୍ତମାନେ ଆଗକେ ଆସିଛନ୍, ସମସ୍ତେ ଆମେ ଏଭଳିଆ ସହଯୋଗ କରିବା କଥା, ସପୋର୍ଟ କରିବା କଥା। ଆଉ ଏଇ ଭିଡ଼ିଓକେ ଟିକେ ଆପଣମାନେ ସେୟାର କରିବେ, କାହିଁକି ଆପଣମାନଙ୍କର ଗୋଟେ ଗୋଟେ ସେୟାରଟା ଆମମାନଙ୍କ ଲାଗି ଗୋଟେ ଗୋଟେ ଆଶୀର୍ବାଦ ସାଙ୍ଗେ ସମାନ। ତ ପ୍ରୋଗ୍ରାମକେ ଆମେ ଶେଷ କର୍ମା, କିନ୍ତୁ ଆପଣମାନେ ନାଇଁ ହରବରାବେ। ଶେଷ କଲା ବେଳକେ ନିଶ୍ଚିତ ଭାବେ ଆପଣମାନଙ୍କୁ ନଚେଇ କରି ଯିମୁ ଆଜିର ପ୍ରୋଗ୍ରାମରୁ। କାରଣ ସେ ପ୍ରୋଗ୍ରାମକେ ଶେଷ କଲା ବେଳକେ ଟିକେ ଆମେ ନଚାସୁଁ।
ଆଜ୍ଞା।
ଟିକେ ଆଜି ନଚାମା ଆରୁ ଆଜିର ପ୍ରୋଗ୍ରାମକେ ଶେଷ କର୍ମା।
ଆଜ୍ଞା।
ଗୋଟେ ସୁନ୍ଦର ଦୁହା ଗୀତଟେ ହେବା। ହେବା?
ଆଜ୍ଞା।
ତ ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ। ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୁହି କରି, କିଏ ଗୋ ତୁମେ କିଏ ଗୋ? ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୁହି କରି, କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସ ଚାହାଲି, ହେ ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି? ହେ ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି? ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୁହି କରି, କିଏ ଗୋ ତୁମେ କିଏ ଗୋ? ଫୁଲ ଗଜରା ମାଖି କରି, ଦହି ହାଣ୍ଡି ବୁହି କରି, କିଏ ଗୋ ତୁମେ କିଏ ଗୋ? ଦହି ନିଅ ନିଅ ବୋଲି ହେସ ଚାହାଲି, ଦହି ନିଅ ନିଅ ବୋଲି ହେସ ଚାହାଲି, ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି? ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି? ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି? ତୁମେ ଗୋପପୁରର କି ଆଇଛ ବୁଲି? ତୁମେ ରୋଦ ଗାଁର କି ଆଇଛ ବୁଲି?
ବଡ଼ା ସୁନ୍ଦର ଲାଗଲା, କେତେ ନାଚୁଛନ୍ ଦେଖ।
ଆଜ୍ଞା।
ମାନେ ସାମନାରେ ଯେତିକି ବି ଦର୍ଶକ ଦେଖୁଛନ୍, ଏ ଦୁହା ଗୀତରେ ନିହାତି ଭାବେ ମନ ଭରିକିରି ନାଚୁଥିବେ ନାଇଁ କେଁ?
ଆଜ୍ଞା।
ତ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଫିର ଥରେ କହିମୁ ଆଜ୍ଞା, ଭିଡ଼ିଓ ଟିକେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଳେ ବି ଆମେ ଏ ପ୍ରକାର କୀର୍ତ୍ତନ ଭକ୍ତ ବା ଆର୍ ବି ଅନେକ ପ୍ରକାର କଳାକାର ମାନକେ ଦେଖାମୁ, ଆପଣଙ୍କ ପାଖକେ ନୋଟିଫିକେସନଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ସେତିକି ବେଳ ତକ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ।
ନମସ୍କାର। ନମସ୍କାର।